ବ୍ୟାଙ୍କରେ ଲାଗିଲା ନିଆଁ। କେଉଁଠୁ ଏବଂ କେମିତି ଲାଗିଲା ନିଆଁ ତାହା ସ୍ପଷ୍ଟ ହୋଇପାରିନାହିଁ। ମାତ୍ର ବ୍ୟାଙ୍କ ଭିତରର ସ୍ଥିତି ଧୂଆଁମୟ ହୋଇଯିବାରୁ ଆତ୍ମରକ୍ଷା ପାଇଁ ବାହାରକୁ ବାହାରିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା ଉଦ୍ୟମ। ତେବେ ଆର୍ଥିକ ନେଣଦେଣ ପାଇଁ ବ୍ୟାଙ୍କ ଭିତରେ ଥିବା ଗ୍ରାହକମାନେ ନିଆଁ ଲାଗିଯାଇଛି ଜାଣିବା ପରେ ବାହାରକୁ ବାହାରି ଆତ୍ମରକ୍ଷା ଲାଗି ନିଜ ନିଜ ଭିତରେ ପ୍ରତିଯୋଗିତା ଆରମ୍ଭ କରିଥିଲେ। ସେହି ଭିତରେ କେହି କେହି ଅଣନିଶ୍ୱାସୀ ହୋଇ ପଡ଼ୁଥିବା ବେଳେ ଅନ୍ୟ କେହି ସହଯୋଗ କରିବାକୁ ଆଗେଇ ଆସି ସୁରକ୍ଷିତ ଭାବେ ବାହାରକୁ ବାହାରିବାରେ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ତେବେ ଏହି ଅସ୍ୱାଭାବିକ ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା ବ୍ୟାଙ୍କ ଅଫ୍ ଇଣ୍ଡିଆ ଜୋନାଲ ଶାଖାର। ଏହି ବ୍ୟାଙ୍କଟି ରହିଛି ଏମ୍କେସି ହାଇସ୍କୁଲ ସାମ୍ନାରେ। ତେବେ ଗ୍ରୀଷ୍ମ ପ୍ରବାହର ପ୍ରବଳତା ଯୋଗୁଁ ଅଗ୍ନିବର୍ଷା ଭଳି ପରିସ୍ଥିତି ଲାଗି ରହିଛି ବାରିପଦା ସହରରେ। ଆଉ ଏହି ମାତ୍ରାଧିକ ଗରମ ପ୍ରଭାବରେ ଏଭଳି ଅପ୍ରତ୍ୟାଶିତ ଘଟଣା ଘଟିଥିବାର ଅନୁମାନ କରାଯାଉଛି। ଅନ୍ୟପଟେ ଅଗ୍ନିକାଣ୍ଡ ଘଟଣା ସମ୍ପର୍କରେ ଖବର ପାଇ ବାରିପଦା ଅଗ୍ନିଶମ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ ଆରମ୍ଭ କରିଥିଲେ। ତେବେ ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ କୌଣସି ପ୍ରକାରର ଜୀବନହାନି ହେବା ଭଳି ଘଟଣା ସାମ୍ନାକୁ ଆସିନଥିବା ଜଣାପଡ଼ିଛି। ମାତ୍ର ଆଗକୁ ତଦନ୍ତ ପରେ ସ୍ପଷ୍ଟ ହେବ କେମିତି କେଉଁଠୁ ଲାଗିଲା ନିଆଁ। ତେବେ ବର୍ତ୍ତମାନ ପାଇଁ ସ୍ଥିତି ନିୟନ୍ତ୍ରଣରେ ଥିବା ଜଣାପଡ଼ିଛି।
ନାଇଁ, ବର୍ତ୍ତମାନ ତା ଭିତରେ କେହି ନାହାନ୍ତି। ସମସ୍ତେ ଇଭାକୁଏଟ୍ ହେଇଯାଇଛନ୍ତି। ବର୍ତ୍ତମାନ ଖାଲି ଫାୟାର ଫାଇଟିଂ ଆଉ ସ୍ମୋକ୍ ଏକ୍ଜିଷ୍ଟ ସ୍ମୋକ୍ ଚାଲିଛି କାମ। ବର୍ତ୍ତମାନ ସ୍ମୋକ୍ ଏକ୍ଜିଷ୍ଟର ଲଗା ହେଇଛି ସ୍ମୋକ୍ ଧୂଆଁ କାଢ଼ିବା ପାଇଁ। ତାପରେ ଆମେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ କଲା ପରେ କ'ଣ ହେଇଛି ଜଣାପଡ଼ିବ।
ତେବେ ଆଉ କେହି ଭିତରେ ରହିଯାଇଛନ୍ତି?
ନାଇଁ, ବର୍ତ୍ତମାନ ସୁଦ୍ଧା ଯେତିକି ଖୋଜା ଖୋଜ ଚାଲିଲାଣି, ବର୍ତ୍ତମାନ ସୁଦ୍ଧା ନଥିବାର ଆମେ ଦେଖିଛୁ। ବର୍ତ୍ତମାନ ସୁଦ୍ଧା ଆମେ ଜାଣିଛୁ କେହି ନାହାନ୍ତି ବୋଲି ବର୍ତ୍ତମାନ ସୁଦ୍ଧା। ତଥାପି ତାପରେ ଆମେ କାମ ସରିଲା ପରେ ଆମେ ଖୋଜିବା ଆଉଥରେ କ'ଣ ହେଇଛି କ'ଣ ଦେଖିବାକୁ ଯିବ। ବର୍ତ୍ତମାନ ଯେହେତୁ ପୁରା ପ୍ରବଳ ସ୍ମୋକ୍ ହେଇଛି, ତ ତା ଭିତରେ ବର୍ତ୍ତମାନ ଚାଲିଛି କଣ୍ଟିନ୍ୟୁ କାମ। ତାପରେ କ'ଣ ହେବ ଜଣାପଡ଼ିବ ତାପରେ।
ଦେଖନ୍ତୁ, ସିଧାସଳଖ ଶୁଣୁଥିଲେ ଫାୟାର।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।